ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ରର ପ୍ରତ୍ୟେକ କୋଣରେ ରହିଅଛି ଐତିହ୍ୟ, ଭାବନା ଏବଂ ଚେତନା। ଜଗନ୍ନାଥଙ୍କୁ ଆଧାର କରି ପାବନ ପୁରୁଷୋତ୍ତମ କ୍ଷେତ୍ର। ଅନେକ ତୀର୍ଥସ୍ଥାନ ରହିଛନ୍ତି, ଅନେକ ପୁଷ୍କରଣୀ। ସର୍ବಂ ତୀର୍ଥମୟಂ କ୍ଷେତ୍ରಂ ସର୍ବତୀର୍ଥୋ ମହୋଦଧି। ଯେତେ ଯାହା ଯେଉଁଠି ତୀର୍ଥରେ ଗଙ୍ଗା, ଯମୁନା, ସରସ୍ୱତୀ ରହିଲେ ମଧ୍ୟ ସମସ୍ତ ତୀର୍ଥମାନଙ୍କର ରାଜା ହେଉଛନ୍ତି ମହାରାଜ ସମୁଦ୍ର ବା ମହୋଦଧି ତୀର୍ଥ। ଯେଉଁ ମହୋଦଧିକୁ କୁହାଯାଏ, ଲୋକନାଥଙ୍କ ଠାରୁ ବେଲେଶ୍ୱର ମହାଦେବଙ୍କ ପର୍ଯ୍ୟନ୍ତ ଯେଉଁ ସୀମା, ଏହାକୁ ମହୋଦଧି କୁହାଯାଏ। ମହୋଦଧି ଶୟନ୍ତକମ୍ ବିଷ୍ଣୁ ସହସ୍ର ନାମରେ ମହାପ୍ରଭୁଙ୍କର, କାରଣ ଭଗବାନ ସ୍ୱୟଂ ମହୋଦଧି ନାମକ ସମୁଦ୍ରରେ ଅନନ୍ତ ନାଗ ଉପରେ ଶାନ୍ତାକାରಂ ଭୁଜଗ ଶୟନମ ପଦ୍ମନାଭಂ ସୁରେଶମ ସେ ଶୟନ କରିଥାନ୍ତି। ତେଣୁ ଏ ମହୋଦଧି ଶୟନ୍ତକମ୍, ଏ ମହୋଦଧି ତୀର୍ଥକୁ ଆଧାର କରି ଏଠାରେ ଅନେକ ତୀର୍ଥ ମଧ୍ୟ ରହିଛନ୍ତି, ଅନେକ ପବିତ୍ର ପୁଷ୍କରଣୀ ରହିଛନ୍ତି। ତନ୍ମଧ୍ୟରୁ ନରେନ୍ଦ୍ର ପୁଷ୍କରଣୀ ଏକ ଅନ୍ୟତମ ଅଟେ। ଏକ ବିରାଟ ଦୈର୍ଘ୍ୟ ପ୍ରସ୍ଥ ବିଶିଷ୍ଟ ଅତ୍ୟନ୍ତ କମନୀୟ ନମନୀୟ ଏବଂ କମନୀୟ ବିଚାରଧାରା ରାଜା ନରେନ୍ଦ୍ର ଏହି ପବିତ୍ର ନରେନ୍ଦ୍ର ପୁଷ୍କରଣୀକୁ ସେ ଖନନ କରିଥିଲେ। ଏବଂ ଏହି ନରେନ୍ଦ୍ର ପୁଷ୍କରଣୀ ଏପରି ପବିତ୍ର ପୁଷ୍କରଣୀ, ଯେଉଁଠିକି ମହାପ୍ରଭୁ 21 ଦିନ ବ୍ୟାପୀ ବୈଶାଖ ଶୁକ୍ଳ ତୃତୀୟା ତିଥିଠାରୁ ଆରମ୍ଭ କରି 21 ଜ୍ୟେଷ୍ଠ ଶୁକ୍ଳ ଅଷ୍ଟମୀ ପର୍ଯ୍ୟନ୍ତ 21 ଦିନ ବ୍ୟାପୀ ଭଗବାନ ଶ୍ରୀ ଜଗନ୍ନାଥଙ୍କର ଚଳନ୍ତି ବିଗ୍ରହ ମଦନ ମୋହନ ଏବଂ ଦୁଇ ପାର୍ଶ୍ୱରେ ସ୍ୱୟଂ ଭୂଦେବୀ, ଶ୍ରୀଦେବୀ, ପଞ୍ଚ ପାଣ୍ଡବ, ରାମକୃଷ୍ଣ, ପଞ୍ଚ ଭାଇ ଏ ସମସ୍ତେ ଆସିଥାନ୍ତି ଏହି ପବିତ୍ର ନରେନ୍ଦ୍ର ପୁଷ୍କରଣୀ। ତେଣୁ ଏହି ନରେନ୍ଦ୍ର ପୁଷ୍କରଣୀ ଅତ୍ୟନ୍ତ ପ୍ରାଚୀନ ପୁଷ୍କରଣୀ, ଅତ୍ୟନ୍ତ ପ୍ରିୟତମ ପୁଷ୍କରଣୀ, ମହାପ୍ରଭୁଙ୍କ ନୌକା ବିହାର କରିବାର ପବିତ୍ର ସ୍ଥାନ, ଜଳକ୍ରୀଡ଼ା କରିବାର ଏକାନ୍ତ ସ୍ଥାନ, ଯେଉଁ ସ୍ଥାନରେ ଯେଉଁ ନରେନ୍ଦ୍ର ପୁଷ୍କରଣୀ ଜଳକୁ ସିଞ୍ଚନ କଲେ ମନୁଷ୍ୟ କୃତାର୍ଥ ହୁଅନ୍ତି। ଛତିଶଗଡ଼ ଆପଣଙ୍କର ବିଭିନ୍ନ ସ୍ଥାନରୁ, ବିହାର, ଛତିଶଗଡ଼, ରାୟପୁର ବିଭିନ୍ନ ସ୍ଥାନରୁ ଭକ୍ତମାନେ ଆସିଲେ ନରେନ୍ଦ୍ର ପୁଷ୍କରଣୀରେ ସ୍ନାନ କରି ନଣ୍ଡା ହେଇ ନଖବାଳ ପକେଇ ନିଜର ପିତୃ ପିତାମହଙ୍କର ଉଦ୍ଦେଶ୍ୟରେ ଶ୍ରାଦ୍ଧ ତର୍ପଣାଦି କରି ସେ ମୁକ୍ତି ଲାଭ କରିଥାନ୍ତି। ତେଣୁ ଏହି ପୁଷ୍କରଣୀ ଅତ୍ୟନ୍ତ ପବିତ୍ର ପୁଷ୍କରଣୀ ଅଟେ।
ବାଟରେ ବାଟମଙ୍ଗଳା ଦେଖିବା ଅଠରନଳା, ପଞ୍ଚମନ ଏକ ହୋଇ ନରେନ୍ଦ୍ର ସ୍ନାନ କରିବା। ବାଟମଙ୍ଗଳା ପରେ ଅଠରନଳା, ଅଠରନଳା ପରେ ନରେନ୍ଦ୍ର ପୁଷ୍କରଣୀ। ଯେଉଁ ରାସ୍ତାଟି ଅଠରନଳାଠୁ ବାଙ୍କିକରି ଯାଇଛି, ହସ୍ପିଟାଲ ଦେଇକରି, ଡାକ୍ତରଖାନା ଦେଇକରି ଶିକ୍ଷା ବଡ଼ଦାଣ୍ଡକୁ ସ୍ପର୍ଶ କରିଛି, ସେ ଦାଣ୍ଡଟି ପଛରେ ତିଆରି ହେଇଛି। ସେ ରାସ୍ତାଟି ପଛରେ ତିଆରି ହେଇଛି। ନହେଲେ ଯିଏ ଭକ୍ତ ଯାତ୍ରୀ ସେମାନେ ଏଇ ବାଟ ଦେଇ ଆସୁଥିଲେ, ବଡ଼ଦ୍ୱାର ଅତିକ୍ରମ କରୁଥିଲେ, ବଡ଼ଦ୍ୱାର ଅତିକ୍ରମ କରି ନରେନ୍ଦ୍ର ପୋଖରୀରେ ସ୍ନାନ ଶୌଚ କରୁଥିଲେ। ତାର ନାଁ ଥିଲା ନରେନ୍ଦ୍ର ଶୌଚ। ସେଇଠି ଯାତ୍ରୀମାନେ ସ୍ନାନ ଶୌଚ ହେଇ ସାଇତା ବସ୍ତ୍ର ଯେଉଁ ଆଣିଥିଲେ ତାକୁ ପିନ୍ଧି ଆନନ୍ଦରେ ବଡ଼ଦାଣ୍ଡରେ ପାଦ ଦେଉଥିଲେ।